ନୀରବି ଯାଇଛନ୍ତି ହିନ୍ଦୀ ସିନେ ଦୁନିଆର ମୁଗଲ ଏ ଆଜମ। ଅଫେରା ରାଇଜକୁ ଫେରି ଯାଇଛନ୍ତି ଶତାଧିକ ହିଟ୍ ଫିଲ୍ମର ସଦାବାହାର ସୌଦାଗର। ଅପଲକ ଆଖିରୁ ଅନ୍ତିମ ଅଶ୍ରୁ ହୋଇ ମରଣଶୀଳ ମୃତ୍ୟୁରୁ ବିଦାୟ ନେଇଛନ୍ତି ପରଦା ପ୍ରେମର ଅପ୍ସରା ଦେବଦାସ। ଯବନିକା ପଡ଼ିଛି ଏକ ଯୁଗରେ, ଆଉ ନାହାନ୍ତି ବଲିଉଡର ପ୍ରଥମ ସୁପରଷ୍ଟାର ଏଭରଗ୍ରୀନ୍ ରାଜକୁମାର, ଟ୍ରାଜେଡି କିଙ୍ଗ ମହମ୍ମଦ ୟୁସୁଫ ଖାନ ଓରଫ ଦିଲ୍ଲୀପ କୁମାର। ଦୀର୍ଘଦିନ ବାର୍ଦ୍ଧକ୍ୟଜନିତ ରୋଗ ସହ ଲଢ଼େଇ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି କିମ୍ବଦନ୍ତୀ ଅଭିନେତା ଦିଲ୍ଲୀପ କୁମାର। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ଜୁନ୍ 30ରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେବେଠାରୁ ସେ ହସ୍ପିଟାଲର ଆଇସିୟୁରେ ଥିଲେ। ଗତକାଲି ପତ୍ନୀ ତଥା କିମ୍ବଦନ୍ତୀ ଅଭିନେତ୍ରୀ ସାଇରା ବାନୋ ଦିଲ୍ଲୀପ କୁମାରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ଦେଇଥିଲେ। ଏଥିସହ କିନ୍ତୁ ସେ ତାଙ୍କୁ ଘରକୁ ଖୁବ୍ ଶୀଘ୍ର ଧରି ଫେରିବେ ବୋଲି କହିଥିଲେ। କିନ୍ତୁ ସେପରି କିଛି ହେଲା ନାହିଁ। ସମସ୍ତ ଆଶା ଉତ୍କଣ୍ଠାରେ ପୂର୍ଣ୍ଣଚ୍ଛେଦ ଟାଣି ଆଜି ସକାଳ 7 ଘଣ୍ଟା 30 ମିନିଟ୍ ସମୟରେ ଦିଲ୍ଲୀପ କୁମାର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହିନ୍ଦୀ ସିନେମା ପ୍ରତି ତାଙ୍କର ବଳିଷ୍ଠ ଅବଦାନ ପାଇଁ ତାଙ୍କୁ 1994ରେ ଦାଦାସାହେବ ଫାଲକେ ଓ 2015ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। 1922 ଡିସେମ୍ବର 11ରେ ଅବିଭକ୍ତ ଭାରତର ପେଶାୱାରରେ ଜନ୍ମ ହୋଇଥିବା ଦିଲ୍ଲୀପ 5 ଦଶନ୍ଧି ଧରି ବଲିଉଡରେ ରାଜ କରିଥିଲେ। 1944ରେ ଜୁଆରଭଟ୍ଟା ଫିଲ୍ମରେ ଡେବ୍ୟୁ ପରେ ସେ ଦର୍ଶକଙ୍କୁ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଭେଟି ଦେଇଥିଲେ। ମୁଗଲ ଏ ଆଜାମ, ଗଙ୍ଗା ଯମୁନା, ମଶାଲ ଦେବଦାସ, ରାମ ଔର ଶ୍ୟାମ, କର୍ମା, ସୌଦାଗର ଭଳି ଫିଲ୍ମରେ ତାଙ୍କ ସ୍ମରଣୀୟ ଅଭିନୟ ସାରା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ। ଲିଡର, ମଧୁମତି, ବିଧାତା ଦିଲ୍ଲୀପ କୁମାରଙ୍କ ଅନ୍ୟ ଶ୍ରେଷ୍ଠ ଫିଲ୍ମ। ଜୁଆର ଭଟ୍ଟାରୁ କିଲା, ରୋମାନ୍ସ, କମେଡି, ଟ୍ରାଜେଡି, ଡ୍ରାମା ସବୁଥିରେ ମାହିର। ତାଙ୍କ ନିଖୁଣ ଅଭିନୟ ଓ ନିଷ୍କପଟ ବ୍ୟକ୍ତିତ୍ୱ ପାଇଁ ଏହି ଅମଳିନ ଅଭିନୟ ନକ୍ଷତ୍ରକୁ ଝୁରୁଛି, ଆଗକୁ ଝୁରୁଥିବ ସାରା ସିନେ ଦୁନିଆ। Salute Devdas, rest in peace. Bureau report, Rising Odisha.